ଦୁର୍ଗମ ଅଞ୍ଚଳରୁ ଦିଲ୍ଲୀ ଗଲେ, ନିଜ ଅଞ୍ଚଳ ପାଇଁ ଗୌରବ ଆଣିଲେ ଏନ୍ସିସି ଶିକ୍ଷୟିତ୍ରୀ। ଏନ୍ସିସି ଶିକ୍ଷୟିତ୍ରୀ ସୁପ୍ରଭା ନାୟକଙ୍କୁ ମିଳିଲା ଶ୍ରେଷ୍ଠ ଏଏନ୍ଓ ସମ୍ମାନ। କନ୍ଧମାଳ ଜିଲ୍ଲା ରାଇକିଆରୁ ଦିଲ୍ଲୀ ଗଲେ, ସେଠାରେ ଜାତୀୟ ସ୍ତରରେ ନିଜର ପ୍ରତିଭା ଦେଖାଇଲେ। ଜାତୀୟ ସ୍ତରରେ ଏନ୍ସିସି କ୍ୟାଡେଟମାନଙ୍କ ନେତୃତ୍ୱ ନେଇଥିବା ସୁପ୍ରଭା ନାୟକ ସଫଳତାର ସହ ଓଡ଼ିଶାକୁ ପ୍ରତିନିଧିତ୍ୱ କଲେ, ଯାହା ସାରା ଦେଶ ପାଇଁ ସମ୍ମାନ ଆଣିଛି। ସାଧାରଣତନ୍ତ୍ର ଦିବସରେ ରାଇକିଆରୁ ଜାତୀୟ ସ୍ତରକୁ ଯାଇ ସେଠାରେ କ୍ୟାମ୍ପରେ ଅଂଶଗ୍ରହଣ କରିବା ଓ ସମ୍ମାନ ଲାଭ କରିବା ଛାତ୍ରଛାତ୍ରୀମାନଙ୍କ ପାଇଁ ପ୍ରେରଣା ସାଜିଛି। ଛାତ୍ରଛାତ୍ରୀମାନଙ୍କ ମନରେ ନୂଆ ଆଶା, ଆତ୍ମବିଶ୍ୱାସ ଓ ଦେଶ ସେବା ଉତ୍ସାହ ସୃଷ୍ଟି ହୋଇଛି। ନୂଆଦିଲ୍ଲୀରେ ଆୟୋଜିତ ସାଧାରଣତନ୍ତ୍ର ଦିବସ ଅବସର କ୍ୟାମ୍ପରେ ଏନ୍ସିସି ଶିକ୍ଷୟିତ୍ରୀ ସୁପ୍ରଭା ନାୟକଙ୍କ ନେତୃତ୍ୱରେ ସାରା ଓଡ଼ିଶାର 127 ଏନ୍ସିସି କ୍ୟାଡେଟମାନେ ଯୋଗ ଦେଇଥିଲେ। ଏନ୍ସିସି କ୍ୟାଡେଟମାନେ ଏହି କ୍ୟାମ୍ପ ପାଇଁ 26 ଡିସେମ୍ବରରେ ନବରଙ୍ଗପୁରରୁ ଦିଲ୍ଲୀ ଯାଇଥିଲେ। 26 ଜାନୁଆରୀରେ ଦିଲ୍ଲୀର କର୍ତ୍ତବ୍ୟ ପଥରେ ଆୟୋଜିତ ପ୍ୟାରେଡ୍, 28 ଜାନୁଆରୀରେ ପ୍ରଧାନମନ୍ତ୍ରୀଙ୍କ ରାଲିରେ ଅଂଶଗ୍ରହଣ କରିଥିଲେ। ଏହାସହ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ବାସଭବନରେ ତାଙ୍କୁ ସାକ୍ଷାତକାର କରିଥିଲେ। ଏହି କ୍ୟାମ୍ପରେ ସାରା ଓଡ଼ିଶାରୁ 127 ଜଣ କ୍ୟାଡେଟଙ୍କ ମଧ୍ୟରୁ 80 ଜଣ ପୁଅ, 47 ଜଣ ଝିଅ ସାମିଲ ଥିଲେ। ଫେବୃଆରୀ 2 ତାରିଖରେ ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମରେ 127 ଜଣ କ୍ୟାଡେଟ୍, ଏଏନ୍ଓ, ଜିଏସ୍ଆଇ, ପିଆଇ, ଡିଆଇଙ୍କୁ ସମ୍ମାନିତ କରାଯାଇଥିଲା। ଏହି ଅବସରରେ କନ୍ଧମାଳ ଜିଲ୍ଲା ରାଇକିଆ ସେଣ୍ଟ କଥାରିନ୍ ବାଳିକା ବିଦ୍ୟାଳୟର ଏନ୍ସିସି ଶିକ୍ଷୟିତ୍ରୀ ସୁପ୍ରଭା ନାୟକଙ୍କୁ ଶ୍ରେଷ୍ଠ ଏଏନ୍ଓ ଭାବେ ସମ୍ମାନିତ କରାଯାଇଥିଲା, ଯାହାପରେ ଏବେ ସବୁଠି ଖୁସିର ଓ ଶୁଭେଚ୍ଛାର ସୁଅ ଛୁଟୁଛି।
ଆମ 127ଟା ପିଲା ଓ ମୁଁ ଯାଇଥିଲୁ ଦିଲ୍ଲୀକୁ। ଦିଲ୍ଲୀରେ ଗଣତନ୍ତ୍ର ଦିବସ ପାଇଁ ବିଭିନ୍ନ ପ୍ରିପାରେସନ ହେଇଥିଲା। ସେଠି କର୍ତ୍ତବ୍ୟ ପଥରେ ପିଲାମାନେ ଆମର ଇଣ୍ଡିଆ ଗେଟରେ ପ୍ରଦର୍ଶନ କରିଥିଲେ ଆଉ ଗାର୍ଡ ଅଫ ଅନରରେ ମଧ୍ୟ ପ୍ରଦର୍ଶନ କରିଥିଲେ, ପିଏମ ରାଲିରେ ମଧ୍ୟ ପ୍ରଦର୍ଶନ କରିଥିଲେ। ଫ୍ଲାଗ ଏରିଆ ଉତ୍ତମ ଭାବେ ସେମାନେ ଭଲ ବେଷ୍ଟ ନିଜର ଦେଇଥିଲେ। କଲଚରାଲ ପ୍ରୋଗ୍ରାମ ମଧ୍ୟ ବହୁତ ଭଲ ହେଇଥିଲା, ଯଦ୍ୱାରା କି ଆମେ ଆମର ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ସହିତ ଆମେ ଯେତେବେଳେ ସାକ୍ଷାତ କଲୁ, ତାଙ୍କର ଘରେ ଆମେ ଆମର ଓଡ଼ିଶାର ପିଲାମାନେ ସେଠି ନିଜର କଲଚରାଲ ପ୍ରୋଗ୍ରାମକୁ ସେମାନେ ଦର୍ଶାଇଥିଲେ। ଯୋଉ ରିପବ୍ଲିକ ଡେରେ ଯୋଉ ବିଭିନ୍ନ ପ୍ରତିଯୋଗିତା ହେଇଥିଲା, ସେ ପ୍ରତିଯୋଗିତାରେ ଭାଗ ନେଇଥିବା ଏବଂ ଉତ୍ତୀର୍ଣ୍ଣ ହେଇଥିବା ଛାତ୍ରଛାତ୍ରୀଙ୍କୁ ଆୱାର୍ଡ ଦ୍ଵାରା ସେମାନେ ସମ୍ମାନିତ କରିଥିଲେ ଏବଂ ସେମାନଙ୍କ ଭିତରୁ ଓଡ଼ିଶାର ବେଷ୍ଟ ଏଏନ୍ଓ ହିସାବରେ ମତେ ମଧ୍ୟ ସେମାନେ ଆୱାର୍ଡ ଦେଇଛନ୍ତି ସେଠି।
ଯେଉଁ ଆୱାର୍ଡଟି ପାଇଛନ୍ତି, ବାସ୍ତବିକ ତାହା ଅତି ଚମତ୍କାର ଥିଲା ଏବଂ ଏହି ସୁପ୍ରଭା ନାୟକ ଦିଲ୍ଲୀରେ ଆରଡିସି କ୍ୟାମ୍ପ ଏବଂ ବିଭିନ୍ନ ପ୍ରତିଯୋଗିତାରେ ଓଡ଼ିଶା ତରଫରୁ ଅଂଶଗ୍ରହଣ କରିଥିଲେ ଏବଂ ସିଏ ଯୋଉ 127 ପିଲାଙ୍କୁ ନେଇ ଆଉ ଦିଲ୍ଲୀଠାରେ ଆୟୋଜିତ ବିଭିନ୍ନ କମ୍ପିଟିସନରେ ଅଂଶଗ୍ରହଣ କରି ଓଡ଼ିଶା ପାଇଁ ସୁନାମ ଏବଂ ଗର୍ବ ଓ ଗୌରବ ଆଣିଛନ୍ତି। ବାସ୍ତବିକ ଏହା ଅତି ପ୍ରଶଂସନୀୟ।
ମୁଁ ସୁପ୍ରଭା ନାୟକ ଏନ୍ ଅଫିସରଙ୍କ ନେତୃତ୍ୱରେ ମୁଁ ମଧ୍ୟ ନ୍ୟାସନାଲ କ୍ୟାମ୍ପ ଯାଇଥିଲି ସିକିମ। ସେଠାକୁ ଯାଇ ମୁଁ ବହୁତ ଆନନ୍ଦିତ। ସେଠାରେ ମୁଁ ଡିସିପ୍ଲିନ ଶିଖିଛି।
କନ୍ଧମାଳରୁ ଦ୍ୟୁତିକୃଷ୍ଣ ପଣ୍ଡାଙ୍କ ରିପୋର୍ଟ, ସର୍କାର ନ୍ୟୁଜ୍।